କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବିରାଟ କୋହଲିଙ୍କ ଶତକ ଦେଖି ଛାନିଆ ହେଲା ଅଷ୍ଟ୍ରେଲିଆ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଚତୁର୍ଥ ଟେଷ୍ଟରେ ଦୀର୍ଘ 3 ବର୍ଷର ବ୍ୟବଧାନ ପରେ ବିରାଟ କୋହଲି ଟେଷ୍ଟରେ ଶତକ ହାସଲ କରିଛନ୍ତି। ସେ 241ଟି ବଲରୁ 5ଟି ଚୌକା ସହାୟତାରେ ଏହି ଶତକ ହାସଲ କରିଥିବା ବେଳେ ଟେଷ୍ଟ କ୍ୟାରିୟରରେ ଏହା ହେଉଛି ତାଙ୍କର 28ତମ ଶତକ। ଦୀର୍ଘ 3 ବର୍ଷର ବ୍ୟବଧାନ ପରେ ସେ ଟେଷ୍ଟରେ ଶତକ ମାରିଛନ୍ତି। ଏହା ସହିତ ଅନ୍ତର୍ଜାତୀୟ କ୍ରିକେଟରେ ସେ 75ଟି ଶତକ ମଧ୍ୟ ପୂରଣ କରିଛନ୍ତି। ଭାରତୀୟ ଦଳର ଏଭଳି ପ୍ରଦର୍ଶନ ଦେଖି ଭୟଭୀତ ହୋଇଯାଇଛି ଅଷ୍ଟ୍ରେଲିଆ। ଆସନ୍ତାକାଲି ମ୍ୟାଚରେ ଅଷ୍ଟ୍ରେଲିଆ ଜିତିବା ଅସମ୍ଭବ ମଧ୍ୟ ହୋଇଯାଇଛି। ତେବେ ଅହମ୍ମଦାବାଦର ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ମ୍ୟାଚରେ ଶେଷ ହୋଇଛି ଏହି ଅପେକ୍ଷା। ଏହା ପୂର୍ବରୁ ବିରାଟ କୋହଲି ଗତ ବର୍ଷ ଆଫଗାନିସ୍ତାନ ବିପକ୍ଷରେ ଟି-20 ଓ ବାଂଲାଦେଶ ବିପକ୍ଷରେ ଦିନିକିଆରେ ଶତକ ମଧ୍ୟ ହାସଲ କରିଥିଲେ।